ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଦିୱାଲି ସ୍ପେଶାଲ୍ ବିହାର ଫେମସ୍ ବାଲୁସାହି। ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ବାଲୁସାହି ପାଇଁ ଏଠି ନେଇଛି ଗୋଟେ ଗିନା ମଇଦା, ଆଉ ଗୋଟେ ଗିନା ମଇଦା ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି, ଆଉ ଏଠି କିଛି ଗୁଆ ଘିଅ ନେଇଛି, ୟାକୁ ମୁଁ ମେଲ୍ଟ କରିକି ନେଇଛି। ଆଉ ଏଠି ମୁଁ ଛୋଟ ଚାମଚରେ ମାପିକି ଏଠି ହାଫ୍ ଛୋଟ ଚାମଚ ନେଇଛି ଖାଇବା ସୋଡ଼ା, କିମ୍ବା 4 ଭାଗରୁ ଭାଗେ ନେଇଛି। ଆଉ ଏଠି ମୁଁ 2ଟା ଅଳେଇଚ ଫ୍ଲେଭର୍ ପାଇଁ ନେଇଛି। ଥାଳି ନେଇଛି। ଏଠି ଏବେ ମୁଁ ମଇଦା ନେଇଥିଲି, ୟାକୁ ପକାଇ ନେବି। ଆଉ ଏଥିରେ ମୁଁ 4 ଭାଗରୁ ଭାଗେ ଗୁଆ ଘିଅକୁ ପକାଇ ନେବି। ଏଠି ମୁଁ ଦେଖନ୍ତୁ 4 ଚାମଚ ଗୁଆ ଘିଅ ପକାଉଛି। ଆଉ ଏଠି ମୁଁ ଖାଇବା ସୋଡ଼ା ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ପକାଇକି ଏଭଳି ଭାବରେ ମିକ୍ସ କରିକି ୟାକୁ ଏଭଳି ଭାବରେ ମିକ୍ସ କରିକି ଏହାର ଗୋଟେ ମୟନ ବନେଇ ନେବି। ଦେଖନ୍ତୁ, ୟାକୁ ଏଭଳି ଭାବରେ ମୁଁ ଭଲ ଭାବରେ ଘଷି ଘଷିକି ଏହାର ଗୋଟେ ମୟନ ବନେଇ ନେଇଛି। ଏଭଳି ଭାବରେ କଲେ ଏଇଟା ମୁଠା ହେଉଥିବ। ଏଇଟା ଦେଖିପାରୁଥିବେ, ଏଇଟା ଭଲ ଭାବରେ ହେଇଯାଇଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ଟାଇଟ୍ do ବନେଇ ନେବି। ଦେଖନ୍ତୁ, ୟାକୁ ଅଧିକା ଦଳିବା ଦରକାର ନାହିଁ, ୟାକୁ ଖାଲି ଆମେ ଏଭଳି ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ଟାଇଟ୍ do ବନେଇ ନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ଭଲ ଭାବରେ ମିଶାଇ ନେଇଛି। ଦେଖିପାରୁଥିବେ, ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏପଟେ ମୁଁ ଶିରା ବନେଇ ନେବି। ମୁଁ ଶିରା ବନେଇବା ପାଇଁ ଗୋଟେ କରେଇ ବସେଇ ନେଇଥିଲି। ଏଥିରେ ଏବେ ଗୋଟେ ଗିନା ଚିନି ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ଗୋଟେ ଗିନା ଚିନି ପାଇଁ ଏଠି ମୁଁ ଗୋଟେ ଗିନା ପାଣିକୁ ଆଡ଼୍ କରୁଛି। ଦେଖନ୍ତୁ, ଏପଟେ ମୋର ଚିନି ଶିରାଟି ଫୁଟି ଯାଇଛି ଆଉ ଚିନି ବି ମୋର ମେଲ୍ଟ ହେଇଯାଇଛି। ଏଥିରେ ମୁଁ 2ଟା ଅଳେଇଚ ନେଇଥିଲି, ଏହାକୁ ମୁଁ ଛେଚିକି ପକାଇ ନେଉଛି। ଆଉ ୟାକୁ ଏବେ ମୁଁ ଏଭଳି ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଚେକ୍ କରିନେବା ଯେ ଶିରାଟି ଆମର ହେଇଛି କି ନାହିଁ। ଏଇଟା ଦେଖିପାରୁଥିବେ, ଶିରାଟି ଆମର ଚିପଚିପା ଲାଗୁଛି। ଏଇଟା ଏବେ ହେଇନି, ଏଇଟା ଆଉ କିଛି ଟାଇମ୍ ଫୁଟିଯିବ, ତାପରେ ମୁଁ ଆଉ ଥରେ ଚେକ୍ କରିନେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଏଭଳି ଭାବରେ ଫୁଟିଯିବାକୁ ଛାଡ଼ି ଦେଇଥିଲି। ଏବେ ୟାକୁ ମୁଁ ଏଭଳି ଭାବରେ ଚେକ୍ କରିନେବି। ଏଠି ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା କେତେ ଚିପଚିପା ଲାଗୁଛି। ଏଇଭଳିଆ ହିଁ ଶିରାଟି ରହିବ। ଦେଖନ୍ତୁ, ଏହାକୁ ମୁଁ ଆଉ ଥରେ ଚେକ୍ କରିକି ଦେଖାଇ ଦେଉଛି। ଏଇଟା ୟାକୁ ଏଭଳି ଭାବରେ ଶିରାକୁ ହାତରେ ଦେଇକି ଏଭଳି ଭାବରେ କଲେ ଏଇଟା ଚିପଚିପା ଲାଗୁଛି। ୟାଠୁ ଅଧିକା ଶିରାଟି ଗହଳିଆ କରିବା ଦରକାର ନାହିଁ, ନହେଲେ। ଦେଖନ୍ତୁ, ଏଠି ମୁଁ ଏବେ ଗୋଟେ ଚାମଚ ଲେମ୍ବୁ ରସ ନେଇଥିଲି, ୟାକୁ ପକାଇ ନେବି। ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆମେ ଯେତେବେଳେ ଚିନି ଶିରାରେ ଲେମ୍ବୁ ରସଟି ପକାଇଥାଉ, ତାହେଲେ ଚିନି ଶିରାଟି ଧଳା ଧଳା ପଡ଼ିନଥାଏ, ନହେଲେ ଏଭଳି ଭାବରେ ଚିନି ଶିରାଟି ସାଇଡ଼୍ରେ ଧଳା ପଡ଼ିଯାଇଥାଏ, ଯାହାଫଳରେ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗେନି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ, ଅଧିକା ଟାଣ ନୁହେଁ କି ଅଧିକା ପତଳା ନୁହେଁ, ଏଇଟା ଏଭଳି ଭାବରେ ରହିବ। ଏଥିରୁ ଏବେ ମୁଁ ଗୋଟେ ଅଳ୍ପ ଟିକେ ମଇଦାର ଚକଟାକୁ ନେବି ଆଉ ଏହାକୁ ଏଭଳି ଭାବରେ ଗୋଲ କରିକି ଏଠି ଏଭଳି ଭାବରେ ଏହାର ଗୋଟେ ସେପ୍ ବନେଇ ନେବି। ଦେଖନ୍ତୁ, ଏଭଳି ଭାବରେ ଯେମିତି ଆମେ ବରାକୁ ବନେଇଥାଉ ସେଭଳି ଭାବରେ ଏଠି ଗୋଲ କରିକି ୟାକୁ ଏଭଳି ଭାବରେ କରିନେବି। ଏଭଳି ଭାବରେ ମୁଁ ସବୁତକ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ବାଲୁସାହିକୁ ବନେଇ ନେବି। ଆପଣମାନେ ଯେତିକି ବଡ଼ କିମ୍ବା ଛୋଟ କରିପାରିବେ। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ସବୁତକ ଗୋଲାକୁ ଏଭଳି ଭାବରେ ବାଲୁସାହି ବନେଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ବାଲୁସାହିକୁ ବନେଇ ନେଇଛି। ୟାକୁ ଏବେ ମୁଁ ଛାଣି ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଅଧିକା ଗରମ ହେବା ଦରକାର ନାହିଁ। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ମୁଁ ଏଭଳି ଭାବରେ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ଏଭଳି ଭାବରେ ପକାଇ ନେଇଛି। ଦେଖନ୍ତୁ, ଏଇଟା 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଏଭଳି ଭାବରେ ଓଲଟେଇ ନେବି। ଏଇଟା ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏହାକୁ ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ଏଭଳି ଭାବରେ ଓଲଟେଇ ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ସବୁତକ ବାଲୁସାହିକୁ ଏଭଳି ଭାବରେ ଓଲଟେଇ ନେଇଛି। ଏହାକୁ ଏବେ ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ସାଇଡ଼୍କୁ ସେକି ହେବା ପାଇଁ ଛାଡ଼ିଦେବି। ଆଉ ଏହାକୁ ଏଭଳି ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଭଳି ଭାବରେ ଓଲଟ ପାଲଟ କରିକି ଏହାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିମ୍ବା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ ଓଲଟ ପାଲଟ କରିକି ସେଙ୍କି ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ଏବେ ମୋର ଶିରାଟି ହାଲକା ଉଷୁମ ଅଛି। ଏଠି ମୁଁ ଫୁଡ଼୍ କଲର୍ ପକାଇନି। ଆପଣମାନେ ଯଦି ଚାହାନ୍ତି ଏଥିରେ ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ। ଏଠି ଏବେ ମୁଁ ମୋର ବାଲୁସାହିକୁ ପକାଇ ନେବି ଆଉ ୟାକୁ ଏଭଳି ଭାବରେ ଓଲଟ ପାଲଟ କରିକି ଯେମିତି ଶିରାଟି ଆମର ବାଲୁସାହିରେ ଭଲ ଭାବରେ କୋଟ୍ ହେଇଯିବ, ଏହାକୁ ଏଭଳି ଭାବରେ ଚାରିପଟୁ ଓଲଟେଇ ନେବି। ଦେଖନ୍ତୁ, ଶିରାଟାକୁ ଅଧିକା ଗରମ କରିକି ପକାଇବେନି, ନହେଲେ ବାଲୁସାହିଟି ସଫ୍ଟ ହେଇଯିବ। ଏଠି ଶିରା ଆମର ହାଲକା ଉଷୁମ ଅଛି ଆଉ ବାଲୁସାହିଟି ଗରମ ଅଛି। ଏହାକୁ ଏଭଳି ଭାବରେ ଓଲଟେଇଲେ ହିଁ ଏହା ଭିତରେ ଶିରାଟି ଭଲ ଭାବରେ ପଶିଯିବ। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ଓଲଟ ପାଲଟ କରିକି ଭଲ ଭାବରେ ଶିରାକୁ ମିଶାଇ ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଏଭଳି ଭାବରେ ଛାଡ଼ିଦେବି। ଏହାଠୁ ଅଧିକା ଟାଇମ୍ ଛାଡ଼ିବିନି, ନହେଲେ ଶିରାଟି ଆମର ବାଲୁସାହି ଅଧିକା ଟାଇମ୍ ଯଦି ମୁଁ ବାଲୁସାହିରେ ଶିରାକୁ ଛାଡ଼ିଦେବି ତାହେଲେ ବାଲୁସାହିଟି ଆମର ସଫ୍ଟ ହେଇଯିବ ଆଉ ଜମା ବି ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଆପଣମାନେ ଯଦି ଏଠି ଫୁଡ଼୍ କଲର୍ ପକାଇ ପାରିବେ, ଫୁଡ଼୍ କଲର୍ ପକାଇଲେ ଏହାର ବହୁତ ହିଁ ଭଲ କଲର୍ ଆସିଥାଏ। ଏଠି ମୁଁ ଫୁଡ଼୍ କଲର୍ ଏଡ଼୍ କରୁନି, ଆପଣମାନେ ଯଦି ଚାହାନ୍ତି ତାହେଲେ କରିପାରିବେ।
ଦେଖନ୍ତୁ, ୟାକୁ ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏହାକୁ ମୁଁ ଶିରାରୁ କାଢ଼ି ନେଇଛି। ଏଥିରେ ଏବେ ମୁଁ କିଛି ପିସ୍ତା ନେଇଥିଲି, ଆଲମଣ୍ଡ ନେଇଥିଲି, ୟାକୁ ଏଡ଼୍ କରି ନେଉଛି। ୟାକୁ ଏଭଳି ଭାବରେ ପକାଇକି ୟାକୁ ଭଲ ଭାବରେ ସଜେଇ ନେଉଛି। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବାଲୁସାହିଟି ବନିଛି। ୟାକୁ ମୁଁ ଦିୱାଲିରେ ବନେଇଛି। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ବାଲୁସାହିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।